ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ପର୍ବପର୍ବାଣୀ ମାନେ ଏହା ନୁହେଁ ଯେ କେବଳ ପୂଜା ପାଠ ଆଉ ସୁସ୍ୱାଦୁ ପିଠାପଣା ବନାଇବା ସେହି ଦିନକୁ ଆମେ ପର୍ବପର୍ବାଣୀ ଦିନ ଭାବରେ ପାଳନ କରିବା। ଆଜ୍ଞା, ଯେଉଁ ମହାନ ବ୍ୟକ୍ତିମାନେ ବା ମହାପୁରୁଷମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ସ୍ୱନକ୍ଷତ୍ର ଦିନକୁ ମଧ୍ୟ ଆମେ ପର୍ବପର୍ବାଣୀ ହିସାବରେ ପାଳନ କରିଥାଉ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, କିନ୍ତୁ ଏବେ ନଜର ପକାଇବା ଜ୍ୟୋତିଷବାଣୀ, ରାଶି, ଗ୍ରହ, ନକ୍ଷତ୍ର ଏବଂ ଦଶା ସମ୍ପର୍କରେ। ଦର୍ଶକ ବନ୍ଧୁ, ଏସବୁକୁ ଅନେକ ବିଶ୍ୱାସ କରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆମର ନିବେଦନ, ଏସବୁକୁ ବିଶ୍ୱାସ ତ କରନ୍ତୁ, କିନ୍ତୁ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ତେବେ ଚାଲନ୍ତୁ ଜ୍ୟୋତିଷବାଣୀର ଫର୍ଦ୍ଦ ଓଲଟାଇବା।
ସୁପ୍ରଭାତ ଦର୍ଶକ ବନ୍ଧୁ, ଜ୍ୟୋତିଷ ଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ପ୍ରାୟ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଚିନ୍ତା ଥାଏ, ଆପଣଙ୍କର ପିଲାମାନେ ସାଙ୍ଗସାଥି ହେଇଯାଆନ୍ତି କିମ୍ବା ପିଲାମାନେ ମଧ୍ୟ ଅଯଥାରେ ବହୁତ ସାଙ୍ଗସାଥି ହେଇକି ସମୟ ବର୍ବାଦ କରିଥାନ୍ତି, ପାଠପଢ଼ାରେ ଅମନଯୋଗୀ କରିଥାନ୍ତି। ପିଲାମାନେ କାହିଁକି, ବଡ଼ ବ୍ୟକ୍ତିବିଶେଷମାନେ ମଧ୍ୟ ବହୁତ କ୍ଷେତ୍ରରେ ସାଙ୍ଗସାଥି, ଖରାପ ସାଙ୍ଗସାଥି ଭାବରେ ମଧ୍ୟ ପଡ଼ିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଜାତକରେ କେଉଁ କ୍ଷେତ୍ରଟାକୁ ଆପଣଙ୍କର ଦେଖାଦିଏ ସାଙ୍ଗସାଥି, ଏଇ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀ କ୍ଷେତ୍ର। ଦ୍ୱିତୀୟ କ୍ଷେତ୍ରରୁ ଆପଣଙ୍କର ଜଣାପଡ଼େ ଆପଣଙ୍କର ସାଙ୍ଗ ଆପଣଙ୍କ ପାଇଁ ଭଲ କିମ୍ବା ସାଙ୍ଗ ଆପଣଙ୍କ ପାଇଁ ଖରାପ। ବେଳେବେଳେ ଦେଖାଦେଇଥାଏ ଯେ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ବୁଧ ରହୁଛି, ଶୁକ୍ର ରହୁଛି, ବୃହସ୍ପତି ରହୁଛି, କିମ୍ବା ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ବେଳେବେଳେ ରବି ମଧ୍ୟ ବହୁତ ବଢ଼ିଆ କ୍ଷେତ୍ରରେ ରହୁଛନ୍ତି। ସେଇ କ୍ଷେତ୍ରରେ ରହିଲେ ଆପଣଙ୍କର ସାଙ୍ଗସାଥି ଆପଣଙ୍କର ବହୁତ ସୁନ୍ଦର ସାଙ୍ଗସାଥି ଆପଣଙ୍କୁ ଜୁଟିଥାନ୍ତି, ଯେଉଁମାନେ କି ଆପଣଙ୍କୁ ଲାଇଫରେ ଆଗକୁ ବଢ଼େଇବାରେ ମଧ୍ୟ ବହୁତ ହେଲ୍ପ କରିଥାନ୍ତି। ବେଳେବେଳେ ଠିକ୍ ତାର ଅପୋଜିଟ୍ ହେଇଥାଏ। ଦ୍ୱିତୀୟାଧିପତି ଯଦି ଆପଣଙ୍କର ଶନି ହେଇଥାନ୍ତି, ଦ୍ୱିତୀୟାଧିପତି ଯଦି ଆପଣଙ୍କର ମଙ୍ଗଳ ହେଇଥାନ୍ତି ଏବଂ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଯଦି ଶନି କିମ୍ବା ମଙ୍ଗଳ କିମ୍ବା ଆପଣଙ୍କର ରାହୁ କିମ୍ବା କେତୁ ଯଦି ଆପଣଙ୍କର ବସବାସ କରୁଥାନ୍ତି, ସାଙ୍ଗସାଥି ଆପଣଙ୍କର ଦୋଷଯୁକ୍ତ କରିଦେଇଥାଏ। ସାଙ୍ଗ ଆପଣଙ୍କର ପଇସା ଆପଣଙ୍କର ସାଙ୍ଗସାଥି ମେଳରେ ଖର୍ଚ୍ଚ କରିଦେଇଥାନ୍ତି, ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ପ୍ରତି ମଧ୍ୟ ବିପଦ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ଯେତେବେଳକୁ ସାଙ୍ଗସାଥି କରୁଛନ୍ତି, ପ୍ରଥମେ ଆପଣ ଦେଖିଦିଅନ୍ତୁ ମୋର ଦ୍ୱିତୀୟ କ୍ଷେତ୍ରରେ କ'ଣ ରହିଛି। ଦ୍ୱିତୀୟ କ୍ଷେତ୍ରରେ ଯଦି ଆପଣଙ୍କର ଶନି, ରାହୁ, କେତୁ, ମଙ୍ଗଳ ଇତ୍ୟାଦି ଯଦି ରହିଛନ୍ତି, ଆଭଏଡ୍ କରନ୍ତୁ ସାଙ୍ଗସାଥିଙ୍କୁ। ଯଦି ଦ୍ୱିତୀୟାଧିପତି ଆପଣଙ୍କର ଯଦି ମଧ୍ୟ କୌଣସି କ୍ରୂର ଗ୍ରହ ରହୁଛନ୍ତି, ତେବେ ମଧ୍ୟ ଆଭଏଡ୍ କରନ୍ତୁ ସାଙ୍ଗସାଥିକୁ। କିମ୍ବା ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର କୌଣସି ଗ୍ରହ ନିଚସ୍ଥ ହେଇକି ରହିଛନ୍ତି, ତେବେ ମଧ୍ୟ ଆଭଏଡ୍ କରନ୍ତୁ ସାଙ୍ଗସାଥିକୁ। କାହିଁକି ନା ସାଙ୍ଗସାଥି ଏମିତି ଏକ ମାନେ ଜିନିଷ ଯୋଉଟାକି ଆପଣଙ୍କୁ ବହୁତ ଆଗକୁ ମଧ୍ୟ ଉଠେଇଥାଏ, ବହୁତ ତଳକୁ ମଧ୍ୟ ଖସେଇଥାଏ। ତେଣୁ ଯୋଉ ଜାତକରେ ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ରାହୁଙ୍କର ସ୍ଥିତି, କେତୁଙ୍କର ସ୍ଥିତି, ସାଙ୍ଗମାନଙ୍କ ସହିତ ମିଶିକି ଦୁର୍ବୁଦ୍ଧି କୁବୁଦ୍ଧି ମଧ୍ୟ ହୋଇଯାଇଥାଏ, ଯୋଉଟାକି ଭବିଷ୍ୟତରେ ଆପଣଙ୍କର ଆଗକୁ ବଢ଼ିବାରେ ମଧ୍ୟ ହେଲ୍ପ କରିନଥାଏ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅବନତି ମଧ୍ୟ କରେଇଥାଏ। ବେଳେବେଳେ ଦେଖିଥିବେ ପ୍ୟାରେଣ୍ଟସ୍ ମାନେ ବହୁତ ଚିନ୍ତା କରୁଛନ୍ତି ପିଲାମାନେ ଆମର ସାଙ୍ଗ ହେଉଛନ୍ତି, ମାତ୍ର ଯୋଉ ପିଲାମାନେ ସାଙ୍ଗ ହେଉଛନ୍ତି, ଦର୍ଶକ ବନ୍ଧୁ, ପିଲାମାନଙ୍କର ପ୍ରଥମେ ଜାତକ ଦେଖେଇ ଦିଅନ୍ତୁ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରଟା ଆପଣଙ୍କର କେମିତି ରହିଛି, ତେବେ ଯାଇକି ସେଇ ଅନୁଯାୟୀ ଦ୍ୱିତୀୟ କ୍ଷେତ୍ରର ପ୍ରତିକାର କରେଇ ଦିଅନ୍ତୁ, ଯାହାଦ୍ୱାରା କି ପିଲାର ସାଙ୍ଗସାଥି ନିଶ୍ଚିନ୍ତ ଭାବରେ କମିଯିବ ଏବଂ ଆଗକୁ ମଧ୍ୟ ପିଲାର ଇମ୍ପ୍ରୁଭମେଣ୍ଟରେ ମଧ୍ୟ ଏଇଟା ସହାୟକ ହୋଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡୁଛି। ପୁଣି ଆଗାମୀ ଏକ ଅଧ୍ୟାୟରେ ଦେଖା ହେବ ଏକ ନୂତନ ବିଷୟ ସହିତ। ରହୁଛି, ଧନ୍ୟବାଦ।